ସବୁ ଖାଇଦେଲି। ଦେଖ, ଏବେ ମତେ ମୋ ପରଦେଶୀ ବାବୁଙ୍କ ଫଟୋ ଦେଖେଇ ଦିଅ। ଦେଖ, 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 ଦେଖ। କଣ ପାଇଁ ଏମିତି କରୁଛ? ମୋ ପରଦେଶୀ ବାବୁଙ୍କ ଫଟୋ ମତେ ଦେଖ। ଏମିତି ଖେଳୁଛ କଣ ପାଇଁ?
ରାଧେ, ବିହେଭ ୟୋରସେଲ୍ଫ। କଣ ଏସବୁ ହଉଛି? ସେ ଫଟୋ ତାଙ୍କୁ ଦେଇଦିଅ।
ଡିଲା।
ସାର୍।
ନେ, ତୁ ବି ଦେଖିନେ ୟାଙ୍କ ପରଦେଶୀ ବାବୁର ଗ୍ରେଟ୍ ଚେହେରା।
କଣ ହେଲା? ତୁ ଏମିତି ମୁହଁ କଣ ପାଇଁ ବିଗାଡୁଛୁ? କଣ ଏମିତି ଦେଖିନେଲୁ କହ। ଦେଖା, ଦେଖା।
ନାଇଁ, ତୁ ନ ଦେଖିବା ଭଲ।
ମାକେ ମଣି, କଣ ୟାଙ୍କ ପରଦେଶୀ ବାବୁର ଚେହେରା ପସନ୍ଦ ଆସିଲା?
ଅମିତ ବାବୁ, କଣ ହେଲା? କଣ ଦେଖିଲ? ସେ ଫଟୋଟା ମୋ ପରଦେଶୀ ବାବୁଙ୍କର ତ?
ଅମିତ ବାବୁ, କଣ ଏକା ଦେଖିବ? ମହାମାୟା ପୁରା ଉଚ୍ଛନ୍ନ ହେଲେଣି, ବ୍ୟାକୁଳ ହେଲେଣି ତାଙ୍କ ପରଦେଶୀ ବାବୁ ଫଟୋ ଦେଖିବାକୁ। ଆଉ ଦେଖଉନ ମଣି।
ଅମିତ ବାବୁ, ଦେଖାଅ। ତମେ ଚୁପ୍ କଣ ପାଇଁ ରହୁଛ? ଆରେ କେହି ତ କିଛି କୁହ। ମୁଁ ଅନୁରୋଧ କରୁଛି, ମତେ ମୋ ପରଦେଶୀ ବାବୁଙ୍କ ଫଟୋ ଦେଖେଇ ଦିଅ। ଦିଅ ନା ଅମିତ ବାବୁ, ଦିଅ ନା। ଥରେ ଥରେ ମୋ ପରଦେଶୀ ବାବୁଙ୍କ ମୁହଁଟା ମତେ ଦେଖିବାକୁ ଦିଅ, ଦିଅ। ଅନେକ ଦିନ ହେଇଯିବ ମୋ ପରଦେଶୀ ବାବୁଙ୍କୁ ମୁଁ ଦେଖିନି। ସିଏ ନହେଲେ ନାହିଁ, ତାଙ୍କର ଏ ଫଟୋଟା ଦେଖି ମୋ ମନକୁ ଶାନ୍ତି ମିଳିଯିବ। ଦିଅ।
ହାୟ ରେ ପ୍ରେମ, ମାକେ ମଣିଆ, ସେ ପ୍ରେମଟା ନା ଇଏ ରାଧେ ଠାରୁ ବି ଆହୁରି କମିନା। ହଁ, ଭାରି ଛଟପଟ କରାଏ, ଭାରି କଲପଲ କରାଏ।
ଅମିତ ବାବୁ, ଦେଖାଅ ମତେ, ଦିଅ।
ନାଇଁ, ତମେ ସେ ଫଟୋ ଦେଖନି, ତମେ ସହିପାରିବନି।
କଣ ପାଇଁ ପାରିବିନି? ଦେଖାଅ ମତେ, ଦିଅ।
ନାଇଁ।
ଦିଅ।
ନାଇଁ ବିଦ୍ୟା, ନାଇଁ।
ଦିଅ।
ନାଇଁ ବିଦ୍ୟା।
ଦିଅ।
ନାଇଁ।
ଚୁପ୍ କର, ଚୁପ୍ ହେଇଯାଅ। ପରଦେଶୀ ବାବୁ, ପରଦେଶୀ ବାବୁ।
ରାଧେ ରାଧେ। ସମସ୍ତଙ୍କର ଅଧେକୁ ଏକାଏ ରାଧେର ଅଧେ। ରାଧେଠୁ ସବୁବେଳେ ବଞ୍ଚିକି ରହିବା ଦରକାର।
ଥରେ ଯିଏ ନର୍କ ଭିତରକୁ ପଶି ଆସେ, ତାର ଏଠୁ ବାହାରିବାର ରାସ୍ତା ସବୁଦିନ ପାଇଁ ବନ୍ଦ ହେଇଯାଏ। ମୁଁ ବି ଆସିଛି, ଆଉ ଥରେ ଏଠିକି ଚାଲି ଆସିଥିବା ମୋ ଭଳି ଝିଅମାନଙ୍କର ବାଟ ସବୁଦିନ ପାଇଁ ହଜିଯାଏ। ରୂପା ଆପା କରିଥିବା ଗୋଟେ ରାତିର ସାହାଯ୍ୟର ମୂଲ୍ୟ ଏତେ ଅଧିକ ଯେ ତୁ ଜୀବନ ସାରା ଏଇଠି ରହି ସେ ମୂଲ୍ୟ ସୁଝିବାକୁ ପଡ଼ିବ।
ହଁ, ମୁଁ ଏ ନର୍କକୁ ଫେରି ଆସିଛି ଆଦି, କେବଳ ତମ ପାଇଁ। ମୁଁ ଜାଣେ ତମକୁ ସେମାନେ ଏଇଠି କୋଉଠି ଲୁଚେଇକି ରଖିଛନ୍ତି, ଆଉ ମୁଁ ଯେମିତି ବି ହଉ ତମକୁ ଖୋଜିକି ବାହାର କରିବି। ହଁ।
ଏଇ ଶୁଣ, ଚାଲିରେ ଗୋଟେ ଷ୍ଟାଇଲ ରହିବା ଦରକାର, କିଛି ଏମିତି ଖାସ୍ ରହିବା ଦରକାର ଯେମିତି କଷ୍ଟମର ତୋ ଉପରୁ ଆଖି ହଟେଇ ପାରିବନି। ବୁଝିଲୁ? ମୁଁ ଚାଲିକି ଦେଖାଉଛି, ତୁ ଦେଖିକି ଶିଖ। 1 2 3, ଗୋଡ଼ ଏମିତି ସିଧା ସିଧା ପକେଇବୁ।
ବୁଝିଲୁ? ଏଇ, ସେପଟେ କୁଆଡ଼େ ଯାଇଛୁ? ଚାଲ, ତୋ କାମ କର, ଚାଲ।
ମୋ ଆଦି କୋଉଠି ଅଛନ୍ତି କୁହ, ଜବାବ ଦିଅ। ମୋ ଆଦି କୋଉଠି ଅଛନ୍ତି? ମୁଁ ତାଙ୍କୁ ନବାକୁ ଆସିଛି, କୁହ। ଶୁଣି ପାରୁନ ତମେ? ମୁଁ ପରା ପଚାରୁଛି ତମକୁ, ମୋ ଆଦି କୋଉଠି ଅଛନ୍ତି କୁହ।
ମୁଁ ଜାଣିନି, ଛାଡ଼ ମତେ।
ମିଛ ମିଛ କହୁଛ ତମେମାନେ। ତମେମାନେ ମୋ ଆଦିକୁ କୋଉଠି ରଖିଛ? ଭଲରେ ଭଲରେ ମୋ ଆଦିଙ୍କୁ ମତେ ଫେରେଇ ଦିଅ, ନହେଲେ ମୁଁ ତମକୁ କାହାକୁ ବି ଛାଡ଼ିବିନି, କାହାକୁ ବି ନୁହେଁ।
ଓହୋ, କହିଲି ବା ମୁଁ ଜାଣିନି। ତମେ ରୂପା ବାପାକୁ ପଚାର।
ରୂପା ଅପା ନାଇଁ? କୋଉଠି ସିଏ କୁହ, ମୁଁ ତାଙ୍କୁ ଏବେ ଦେଖା କରିବି, ବୁଝିଲ?
ହେଇପାରିବନି, ରୂପା ବାପା ପୂଜା ଘରେ ଅଛନ୍ତି।
ସିଏ ଯୋଉଠି ବି ଥାନ୍ତୁ, ମୁଁ ତାଙ୍କୁ ଆଜି ଦେଖା କରିବି, ଆଉ ସେଇଥିପାଇଁ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ସାର୍, ଆଦିଭକ୍ତିଙ୍କର କିଛି ଖବର ମିଳିଲା?
ନା। ହେଲେ ଆପଣ?
ଇଏ ମୋ ବୋହୂ ମାୟା। ଆଦିଭକ୍ତିକୁ କିଡନାପ କରିବା ପାଇଁ ଗୋଟେ କଲ୍ ଆସିଥିଲା, ଆଉ ସେ କଲ୍ ମାୟା ପାଖକୁ ଆସିଥିଲା। ଆଉ ସେ ଯେଉଁ ବ୍ୟାଗ୍ ଆପଣ ଧରିଛନ୍ତି ସେଇଟା ଏ ମାୟାର।
ହଁ।
ହଁ ସାର୍।
ତାହେଲେ ତ ଆପଣ ଜାଣିଥିବେ କିଡନାପ କିଏ କରିଛି।
ହଁ, ମୁଁ ଜାଣେ। ସିଏ ହେଉଛନ୍ତି ମୋ ମାମା। ଏ ମୋ ମାମା ହେଲେ କ'ଣ ହେଲା, ସିଏ ଘର ସହିତ ବିଶ୍ୱାସଘାତକତା କରିଛନ୍ତି। ଯଦି ଆପଣଙ୍କୁ ସିଏ ମିଳିଯାଆନ୍ତି, ତାହେଲେ ଆପଣ ତାକୁ କଠୋରରୁ କଠୋର ଦଣ୍ଡ ଦେବେ, ଜମା ବି ଦୟା କରିବେନି।
ଅମରେଶ ବାବୁ, ମୁଁ ତ ଆପଣଙ୍କୁ କହିଥିଲି କିଡନାପର ଜଣେ ଲେଡି, ଆଉ ଏବେ ପ୍ରମାଣ ବି ଆପଣ ପାଇଗଲେ। ଏନିୱେ, ଆପଣ ମୋତେ କହିପାରିବେ ସେ କେଉଁ କଲର୍ ଶାଢ଼ୀ ପିନ୍ଧିଥିଲେ? ସେ ଲେଡି ଜଣକ ସେଠୁ ଖସିଯିବା ସମୟରେ ତାଙ୍କର ଶାଢ଼ୀ ଚିରି ସେଠି ରହିଯାଇଥିଲା।
ଏଇ ଶାଢ଼ୀ ତ ମାୟା ପିନ୍ଧିଥିଲା।
ମାୟା, କାଲି ଯେତେବେଳେ ତୁ ଘରକୁ ଫେରିଲୁ, ତୁ ତ ଠିକ୍ ଏମିତି କଲର୍ର ଶାଢ଼ୀଟା ପିନ୍ଧିଥିଲୁ।
ଏ ଶାଢ଼ୀ ଆପଣଙ୍କର?
ହଁ, ଇଏ ବାପା, ଏଇଟା ମାୟା ଭାଉଜଙ୍କର, ମୁଁ ତ ସିଓର। ଆକ୍ଚୁଆଲି ଅଫିସର, କଥା କ'ଣ କି, ମାୟା ଭାଉଜ ଯେତେବେଳେ ତାଙ୍କ ମାମାଙ୍କୁ ଫଲୋ କରୁଥିଲେ, ସେଇ ଟାଇମ୍ରେ ତାଙ୍କ ଶାଢ଼ୀଟା ଚିରି ଯାଇଥିବ। ପୁଣି ମାୟା ଭାଉଜ, ମୁଁ ଠିକ୍ କହିଲି ତ?
ହଁ ସତୀଶ।
ଓକେ। ଆଚ୍ଛା ମାୟା ମ୍ୟାଡ଼ାମ୍, ଯେହେତୁ ଆପଣ କହିଲେ କି ସେ ଆପଣଙ୍କର ମା, ତ ତାଙ୍କୁ ଚେଞ୍ଜ କରିବା ପାଇଁ ମୋତେ ଆପଣଙ୍କର ହେଲ୍ପ ଦରକାର।
ହଁ ସାର୍, ଆପଣ ଯେତେବେଳେ ଯାହା ଯେମିତି ହେଲ୍ପ ଚାହିଁବେ ମୁଁ ସବୁ ପ୍ରକାର ହେଲ୍ପ କରିବାକୁ ରାଜି ଅଛି। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ଆପଣଙ୍କୁ ମୋ ସହିତ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ।
ପୋଲିସ ଷ୍ଟେସନ ଯିବି, ହେଲେ ଯିବା ପୂର୍ବରୁ ମୋତେ ଟିକେ ଟାଇମ୍ ଦିଅନ୍ତୁ।
ହଁ।
ମୋ ଫ୍ୟାମିଲି ସହ ମୁଁ ଟିକେ କଥା ହେବାକୁ ଚାହେଁ।
ଓକେ, ମୁଁ ବାହାରେ ୱେଟ୍ କରୁଛି, ଆପଣ କଥା ହେଇ ଆସନ୍ତୁ।
ବଡ଼ ବାପା, ଦାଦା, ପୋଲିସ ସହ ମିଶି ମୋତେ ମାମାଙ୍କୁ ଖୋଜିବା ପାଇଁ ଆପଣଙ୍କର ପରମିସନ୍ ଦରକାର। ମାମାଙ୍କୁ ମୋ ଛଡ଼ା ଅଧିକ ଆଉ କେହି ବି ଜାଣିନାହାନ୍ତି। ତାଙ୍କର ସବୁ ଆକ୍ଟିଭିଟିଜ୍ ବିଷୟରେ ମୋତେ ବହୁତ ଭଲ ଭାବରେ ଜଣା। ଥରେ ଆପଣଙ୍କର ପରମିସନ୍ ନ ନେଇ ମୁଁ କିଛି କରିବାକୁ ଚାହିଁଥିଲି, ହେଲେ ସବୁ କିଛି ଭୁଲ ହେଇଗଲା। କିନ୍ତୁ ଏଥର ନୁହଁ। ପ୍ଲିଜ୍ ମୋତେ ପରମିସନ୍ ଦିଅନ୍ତୁ।
ବାପରେ, ଇଏ ଭାବି ତ ବଡ଼ ଜବରଦସ୍ତ ଆକ୍ଟର, ଇଏ ତ ମତେ ପଛରେ ପକେଇଦେଲେ ମ। ଗୋରୀ ଭାବି, ମୁଁ ତମର ଫ୍ୟାନ୍ ହେଇଗଲି ହୋ।
ନାଇଁ ବଡ଼ ପାପା, ତମେ ଏ ମାୟାଙ୍କୁ ପରମିସନ୍ ଦିଅନି। ବୁଝିଲ ବଡ଼ ପାପା, ଇଏ ଯଦି ପୋଲିସ ସହିତ ମିଶିକି କାମ କରିବେ ତାହେଲେ ଇଏ ଆଗତୁରିଆ ତାଙ୍କ ମାମାକୁ ସବୁ କଥା ଜଣେଇଦେବେ, ଆଉ ସେଇ ବାହାନାରେ ତାଙ୍କ ମାମା ପୋଲିସ ହାତରୁ ଖସିଯିବେ। ଆଉ ଏଇଟା ହେଉଛି ୟାଙ୍କର ପ୍ଲାନ୍।
ମାୟା ପୋଲିସ ସହିତ ଯିବ।
କିନ୍ତୁ ବଡ଼ ପାପା।
ରିଲାକ୍ସ ଅଭି ଭାଇ, ମତେ ଲାଗୁନି ଭାଉଜଙ୍କର କେମିତି କିଛି ଗୋଟେ ପ୍ଲାନ୍ ଥିବ, ନହେଲେ ସିଏ ଆମକୁ ସବୁ ସତ କଥା କହିଥାନ୍ତେ କ'ଣ ପାଇଁ, ଟିକେ ଭାବ।
ହ୍ୟାଲୋ।
ନମସ୍କାର ଓକିଲ ବାବୁ।
ଓକିଲ ବାବୁ? ଆରେ କିଏ କହୁଛ? ରଙ୍ଗ ନମ୍ବର ଲାଗିଛି, ରଖ ଫୋନ୍।
ନାଇଁ ନାଇଁ, ଫୋନ୍ କାଟନ୍ତୁନି, ମୁଁ ରଘୁ କହୁଛି, ଆଉ ପୋଲିସ ଷ୍ଟେସନରୁ କହୁଛି। ଓକିଲ ବାବୁ, ଦୟାକରି ଆମକୁ ବେଲ୍ କରିଦିଅନ୍ତୁ, ଆମେ ଗୋଟେ କେସ୍ରେ ଫସିଯାଇଛୁ।
ତମେ ଦିଟା ମୂର୍ଖ, ମୋତେ ପୋଲିସ ଷ୍ଟେସନରୁ ଫୋନ୍ କରୁଛ? ହାଁ, ମୋତେ ଫସେଇବାକୁ ଚାହୁଁଛ? ଇଡ଼ିଏଟ୍।
ଫସିବେ ତ ଆପଣ ନିଶ୍ଚୟ, ମୁଁ ଆପଣଙ୍କର ଭଲ ପାଇଁ ହିଁ ଫୋନ୍ କରୁଛି।
ମାନେ?
ମାନେ ହେଲା ଯେ ସେ ଟଙ୍କା ଆଉ ଗହଣା ରହିଥିବା ବ୍ୟାଗ୍ଟା ପୋଲିସ ହାତରେ ପଡ଼ିଯାଇଛି, ଆଉ ସେ ବ୍ୟାଗ୍ ଏବେ ପୋଲିସ ଷ୍ଟେସନରେ। କିଛି କରନ୍ତୁ ମ୍ୟାଡ଼ାମ୍, ଯଦି ଆପଣ ଧରା ପଡ଼ିଯିବେ ତାହେଲେ ଆମକୁ କିଏ ବେଲ୍ କରିବ? ସାବଧାନ ରହିବେ, ପୋଲିସ କେତେବେଳେ ବି ଆପଣଙ୍କ ପାଖରେ ପହଞ୍ଚିପାରେ।
ହଉ ହଉ, ତମେ ଫୋନ୍ ରଖ, ମୁଁ ଦେଖୁଛି ମୁଁ କ'ଣ କରିପାରିବି। ଡ୍ୟାମିଟ୍, ଯୋଉ କଥାକୁ ଡର ଥିଲା ସେଇଆ ହେଲା। ପୋଲିସ ହାତରେ ମୋ ବ୍ୟାଗ୍ ପଡ଼ିସାରିଛି ମାନେ ସେମାନେ ଆସି ମୋ ପାଖରେ ପହଞ୍ଚିଯିବେ। ଏପଟେ ଆଦିଭକ୍ତି ମିଳିଲେନି, ଆଉ ତା ସେପଟେ
ଆଉ ଗୋଟେ ଟେନସନ୍।
ନା ରହିବ ବାଉଁଶ ନା ବାଜିବ ବଇଁଶୀ। ଆସୁ ପୋଲିସ। ଏ ମାୟା ବି ଏତେ କମଜୋର ଖେଳାଳି ନୁହଁ। ପୋଷା କୁକୁରର ମୁଣ୍ଡ ଯଦି ବିଗିଡ଼ିଯାଏ ଆଉ ସିଏ ତା ମାଲିକକୁ କାମୁଡ଼ିବା ପାଇଁ ଦୌଡ଼ି ଆସେ, ସେତେବେଳେ ମାଲିକ ଦୌଡ଼ିଯିବା ଜମା ବି ଉଚିତ ନୁହଁ। ଓଲଟା କୁକୁର ଆଗରେ ହାତ ଟେକି ଛିଡ଼ା ହେଇଯିବା ଦରକାର। ତା ଦ୍ୱାରା କୁକୁରର ରାଗ କମିଯାଏ ଆଉ ସିଏ ଜାକି ଜୁକି ହେଇ ତା ଲାଞ୍ଜ ହଲାଏ। ପୁଲିସ ଆସୁ, ମୁଁ ବି ସରେଣ୍ଡର କରିଯିବି। ପ୍ଲାନ୍ ପୁରା ରେଡି ଅଛି। I don't care.